ସମସ୍ତଙ୍କର ଇଚ୍ଛା ଥାଏ ପର୍ବପର୍ବାଣି ନିଜ ପରିବାର ବର୍ଗଙ୍କ ସହ ମନାଇବାର। ନିଜ ପ୍ରିୟଜନଙ୍କ ସହ ପର୍ବ ମନାଇବାରେ ଗୋଟେ ଅଲଗା ଖୁସି ମିଳିଥାଏ। ସେଥିରୁ ହୋଲି ପର୍ବ ସବୁଠି ନିଆରା। ଯିଏ ଯେତେ ବିଜି ଥିଲେ ମଧ୍ୟ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହ ହୋଲିର ପର୍ବ ମନାଇବାକୁ ଧାଇଁ ଆସନ୍ତି। କିନ୍ତୁ ଏଭଳି ଜଣେ ମହିଳା ଅଛନ୍ତି, ଯିଏ 22 ବର୍ଷ ହେବ ନିଜ ପରିବାର ସହ ହୋଲି ମନେଇ ନାହାନ୍ତି, କାରଣ ତାଙ୍କ ସ୍ୱାମୀ ଜଣେ ପୋଲିସ କର୍ମଚାରୀ। ଉତ୍ତରପ୍ରଦେଶର ଜଣେ ପୋଲିସ କର୍ମଚାରୀଙ୍କ ଛୁଟି ଆବେଦନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲେଖାଯାଇଛି, ମୋ ସ୍ତ୍ରୀ 22 ବର୍ଷ ହେବ ନିଜ ପରିବାର ଲୋକଙ୍କ ସହ ହୋଲି ମନେଇ ନାହାନ୍ତି। ଏନେଇ ସେ ମୋ ଉପରେ ରାଗିଛନ୍ତି। ହୋଲିରେ ସ୍ୱାମୀଙ୍କ ସହ ନିଜ ବାପା ଘରକୁ ଯିବା ପାଇଁ ପତ୍ନୀ ଜିଦ୍ ଧରି ବସିଛନ୍ତି। ଏନେଇ ଦୟାକରି ଛୁଟି ମଞ୍ଜୁର କରନ୍ତୁ ବୋଲି ପୋଲିସ ବାବୁ ଆବେଦନ କରିଛନ୍ତି। ପୋଲିସ ବାବୁଙ୍କ ଏଭଳି ନିଆରା ଚିଠିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଶେଷରେ ପୋଲିସ ବାବୁଙ୍କ ଏଭଳି ଆବେଦନକୁ ଦେଖି ଏସ୍ପି ମଧ୍ୟ ତାଙ୍କୁ 5 ଦିନର ଛୁଟି ମଞ୍ଜୁର କରିଛନ୍ତି। Bureau report, Odisha Reporter.